କୋରାପୁଟରେ ଥିଲାବେଳେ କୋରାପୁଟ ଯାଉଥିଲି
ସେ ନିଶ୍ଚିତ ରୂପେ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥାଏ ଏବଂ ତାକୁ କୌଣସି ପ୍ରକାର ଅସୁବିଧା କେବେ ହୁଏ ନାହିଁ।
ଏବଂ ଜୟପୁର ଆସିଲାଠୁ ଜୟପୁରକୁ ପ୍ରତ୍ୟେକ ବର୍ଷ ଆସୁଛି।
ଏବଂ ଯିଏ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଥାଏ, ନିଶ୍ଚିତ ରୂପେ ତାକୁ ନିର୍ଯାତନା ଆସିଥାଏ।
ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।
ଏବଂ ପରମେଶ୍ୱର ଏଇଥିପାଇଁ ସେ ବ୍ୟବସ୍ଥା କରିଥାନ୍ତି ଯେ ସିଏ ସୁଧୁରି ଯାଉ, ଅନ୍ତତଃ ଆଉ କେବେ ଖରାପ କାର୍ଯ୍ୟ ନ କରୁ ଏବଂ ତାକୁ ପୁଣି ଥରେ ବଦଳିବା ପାଇଁ ସୁଯୋଗ ଦିଅନ୍ତି।
ପ୍ରଭୁ ଈଶ୍ୱରଙ୍କର ଜନ୍ମଦିନରେ, ଯୀଶୁଙ୍କ ଜନ୍ମଦିନରେ ଆମେ ସମସ୍ତେ ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଆମେ ସମସ୍ତେ ଦେଶର ଶାନ୍ତି ପାଇଁ, ରାଜ୍ୟର ଶାନ୍ତି ପାଇଁ, ଗାଁର ଶାନ୍ତି ପାଇଁ ପ୍ରେୟର କରାଯାଉଛି, ପ୍ରେୟର କରାଯାଉଛି।
ଏ ଅଞ୍ଚଳରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଏ ଖ୍ରୀଷ୍ଟିଆନ ପେଟା ଅଞ୍ଚଳରେ ଏ ମଣ୍ଡଳୀର ଆମେ ବହୁ ପ୍ରକାର କାର୍ଯ୍ୟ କରିପାରିଛେ ସରକାରଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ।
ଏ ଯେଉଁ ବିଶ୍ୱର ଶାନ୍ତି, ବିଶ୍ୱର ଶାନ୍ତି ହେଉଛି ଆମର ଶାନ୍ତି। ଏ ଅଞ୍ଚଳବାସୀ ମଧ୍ୟ ଗରିବ, ଖଟିଖିଆ ମଜଦୁର, ଚାଷୀ ମୂଲିଆ ଅଛନ୍ତି, ଖ୍ରୀଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଶାନ୍ତି ହେଉଛି ଈଶ୍ୱରଙ୍କର ଆଶୀର୍ବାଦ।
ଅତୀତରେ ଆମେ ଯଦି 20 25 ବର୍ଷର ହିସାବ ଦେଖିଦେବା, ସେ କବରସ୍ଥାନ ଠାରୁ ଆରମ୍ଭ କରି ଆମର ପିଇବା ପାଣି ପର୍ଯ୍ୟନ୍ତ ଏ ସମସ୍ତ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ରାସ୍ତାଘାଟ ଏ ସମସ୍ତ କଥା, ଜାଗା କଥା, ଏ ସମସ୍ତ କଥା ସମ୍ଭବ ହେଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ଯୋଗୁଁ।
ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ କିଏ ରାଜନୀତି ହଉ କି ଚାକିରି ହଉ କି ଭଲ ମନ୍ଦ ଯେକୌଣସି ପରିସ୍ଥିତିରେ ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ କେହି ଆଗକୁ କିଏ ବଢ଼ିପାରିବେ ନାହିଁ। ଏବଂ ଯେଉଁମାନେ ଈଶ୍ୱରଙ୍କ ନିନ୍ଦିତ ବି ଅଛନ୍ତି, ପ୍ରଶଂସକ ବି ଅଛନ୍ତି, ତାକୁ ଆମେ ଠିକ୍ ଅନୁରୋଧ କରିବୁ ଯେ ପ୍ରଭୁ ଈଶ୍ୱରଙ୍କର ଆଶୀର୍ବାଦ ସମସ୍ତଙ୍କୁ ଆବଶ୍ୟକତା ରହିଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ କେତେବେଳେ ଆସିଲା? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସହଯୋଗ ଆମେ ପାଇପାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଖ୍ରୀଷ୍ଟୀୟ ସମାଜ ପାଇଁ, ଏ ଅଞ୍ଚଳର ଖ୍ରୀଷ୍ଟୀୟ ବାସିନ୍ଦାଙ୍କ ପାଇଁ ସେ କାର୍ଯ୍ୟ କରିପାରିଲେ।
ସେ ବି ଆସନ୍ତି, ମୁଁ ବି ଆସେ, ମୁଁ ବି ଆସେ। ମୁଁ କେବେ ରାଜନୀତି କଥା କୁହେନ୍ତି ଭଗବାନଙ୍କ ପାଖରେ ସିଏ ଯାହା କହନ୍ତି ଲୋକ ବୁଝନ୍ତି।
ତେଣୁ ମୁଁ ଆପଣମାନଙ୍କୁ ସେଇ ପରମେଶ୍ୱରଙ୍କୁ ଆମେ
ଆପଣଙ୍କୁ କିଛି ଜଣେଇଲେ ଶୁଭେଚ୍ଛା ଜଣେଇଲେ ସିଏ ଆପଣ ଜଣେଇଲେ।
ସେ ବୋଲେ
କୃତଜ୍ଞତା ଜ୍ଞାପନ କରିବା, ଆମକୁ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି।
କେବଳ ଜୟପୁରରେ ନୁହଁ, ସାରା ପୃଥିବୀ ପୃଷ୍ଠରେ ପାଖାପାଖି 400ରୁ 500 କୋଟି ଲୋକ ଆଜି ଜେସସ୍ ଖ୍ରାଇଷ୍ଟଙ୍କର ଜନ୍ମ ଦିବସ ଅବସରରେ, ବଡ଼ଦିନ ଅବସରରେ ଉତ୍ସବ ପାଳନ କରୁଛନ୍ତି।
ସ୍ଥାନୀୟ ଗ୍ରାମ ପଞ୍ଚାୟତ ତରଫରୁ ତଥା ଆମମାନଙ୍କ ଲୋକାଲ ଚର୍ଚ୍ଚ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ, ନମସ୍କାର, ମେରି Christmas and Happy New Year.
ଏବଂ ଯଦିଓ ଆମେ ଖ୍ରୀଷ୍ଟୀୟ ଧର୍ମର ଲୋକ ନୋହୁଁ, କିନ୍ତୁ ଜୟପୁର ଯେହେତୁ ଏକ ଭାଇଚାରାର ସହର, ଏଠି ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ମଣିଷ ଜାତିର ଲୋକ ଭାବରେ ଭାଇଚାରା ସଦୃଶ ଆମେ ସମସ୍ତେ ସବୁ ସେଲିବ୍ରେସନ୍ କରିଥାଉ। ସିଏ ଦଶହରା ହେଉ କିମ୍ବା ଏକ୍ସମାସ୍ ହେଉ, ସବୁ କ୍ଷେତ୍ରରେ ଆମେ ଭାଇଚାରା ସଦୃଶ୍ୟ ଆମ ଭିତରେ ରହିଛି। ଏବଂ ଆଜି ବଡ଼ଦିନ ଅବସରରେ ଆମେ ଆସିଥିଲୁ, ମୋର ଧର୍ମପତ୍ନୀ ଇନ୍ଦିରା ନନ୍ଦ ଏବଂ ଅନ୍ୟାନ୍ୟ ସମସ୍ତ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଆସିଥିଲୁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଗୋଟାଏ ଭରସା ଦେବା ପାଇଁ ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ସବୁବେଳେ ତାଙ୍କର ସୁଖରେ ଦୁଃଖରେ ସବୁ କଥାରେ ଆମେ ରହିଛୁ। ଏବଂ ଆଗାମୀ ଦିନ ହଉ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଏକ ସୁବର୍ଣ୍ଣ ଦିନ, ଇଏ ପ୍ରାର୍ଥନା ଆମେ ପରମେଶ୍ୱରଙ୍କ ନିକଟରେ କରିଛୁ।